ବାଚସ୍ପତି ଆଉ ଆମ ଆସେମ୍ବଲି ସେକ୍ରେଟାରୀ ଜେନେରାଲଙ୍କର ଯେଉଁ ପ୍ରୋଗ୍ରାମ ସମସ୍ତେ ମାନିବା ଉଚିତ, କାରଣ ନିହାତି କୋଭିଡ଼-19 କି ଅକ୍ଷର ଅକ୍ଷର ସମେତ ପାଳନ କରିବା ଉଚିତ। ମାସ୍କ ୟୁଜ୍ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଏବଂ ସାବୁନରେ ହାତ ଧୋଇବ। ଏଇ ଯେଉଁ ଟେଷ୍ଟ ଗୁଡ଼ିକ ଆଜି କରାହେଉଛି ବିଧାନସଭା ତରଫରୁ, ବାଚସ୍ପତି ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ସବୁ MLA, ସବୁ ଯେତେ ଆମର ଅଛନ୍ତି ମନ୍ତ୍ରୀ, ଯେତେ ଅଛନ୍ତି speaker, deputy speaker, assembly staff, ଅନ୍ୟାନ୍ୟ ଷ୍ଟାଫ୍, ପୋଲିସ ଷ୍ଟାଫ୍, ଆସେମ୍ବଲିର ଅଲ୍ ଷ୍ଟାଫ୍, ଯେତେ ମିଡ଼ିଆ ଟିକେ ଆସୁଛନ୍ତି, ସମସ୍ତେ ଟେଷ୍ଟ କରିଦେବା ଉଚିତ। ଟେଷ୍ଟ କରିଦେଲେ ଜାଣିପାରିବେ ତାଙ୍କ ବଡ଼ିରେ କୋଭିଡ଼-19 ଅଛି ନା ନାହିଁ ଏବଂ ତାକୁ ଫାଇଟ୍ କରିବା ପାଇଁ ସୁବିଧା ହେବ। ଆଣ୍ଟିବଡ଼ି ବି ଟେଷ୍ଟ ହେଇଯିବା ଦରକାର। ଯଦି କିଛି ଦୁର୍ବଳତା ଥିବ ଆମ ଶରୀରରେ, ଲୋକଲୋଚନକୁ ଆସିବ, ଆମେ ତାର କାଉଣ୍ଟର କରିବା, ଫେସ୍ କରିବା, ବଢ଼ିଆ ହେବ।